ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ ଆଜି ଆମେ ଏକ ଅନ୍ୟ ଶୈଳୀରେ ଚିକେନ କଷା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ କଷା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠାରେ ଅଧା କେଜି ବା ହାଫ୍ କେଜିର ଚିକେନ୍ ଆଣିଛି। ଚାଲନ୍ତୁ ପ୍ରଥମେ ଆମେ ଏହି ଚିକେନକୁ ପାଣିରେ ଭଲ ଭାବେ ଧୋଇ ଆଣିବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନକୁ ଭଲ ଭାବରେ ଧୋଇ ଆଣିଛୁ। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରି ନେଉଛେ ହଳଦୀ ଗୁଣ୍ଡ। ଏହା ଛୋଟ ଚାମଚରେ 2 ଚାମଚର ହଳଦୀ ଗୁଣ୍ଡ ଅଛି ଏଥିରେ। ଏହାପରେ ଆବଶ୍ୟକ ଅନୁଯାୟୀ ଲୁଣ ନେଇଯାଉଛୁ। ଦେଖନ୍ତୁ, ଏଇ ଚାମଚରେ 2 ଚାମଚର ଲୁଣ ମୁଁ ନେଇଗଲି। ବର୍ତ୍ତମାନ ଗୋଟେ ଚାମଚର ଏଥିରେ ଆମେ ସୋରିଷ ତେଲ ଟିକେ ନେଇଯିବା। ଏହାପରେ ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ କାଟିକି ରଖିଥିଲି। ପୁରା ଗୋଟେ ପିଆଜକୁ ଆମେ ମ୍ୟାରିନେସନରେ ଦେଇଦେବା। ଏହାପରେ ଆମେ ଏଥିରେ ଦେବା ପୁରା ଫୁଲ୍ 2 ଚାମଚର ଅଦା ରସୁଣ ବଟା। ଏହାପରେ ଏଠାରେ ଦହି ମୁଁ ପୁରା ଗୋଟେ ବଡ଼ ଚାମଚର ନେଇଯାଇଛି। ଏହାପରେ କିଛିଟା ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତାହାକୁ ନେଇଯାଇଛି। ଏହାପରେ ମୁଁ କିଛିଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଉଛି। ମୁଁ ଏଠାରେ ଗୋଟେ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଆପଣମାନେ ଚାହିଁଲେ ତାଠୁ ଅଧିକା ନେଇପାରନ୍ତି। ଏହାପରେ ମୁଁ କିଛିଟା ଜିରା ପାଉଡ଼ର ନେଇଗଲି ଛୋଟ ଚାମଚରେ 2 ଚାମଚର। ଏହାପରେ ଧନିଆ ପାଉଡ଼ର ମୁଁ ଏଠାରେ ଛୋଟ ଚାମଚରେ ବି 2 ଚାମଚର ଧନିଆ ପାଉଡ଼ର ନେଇଗଲି। ବର୍ତ୍ତମାନ ଆମେ ଏସବୁ ଜିନିଷକୁ ବହୁତ ଭଲ ଭାବେ ଏହାକୁ ଗୋଳେଇ ନେବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ମସଲା ନେବା ପାଇଁ ଭୁଲି ଯାଇଛେ, ସେଇଟା ହେଲା ଚିକେନ ମସଲା। ମୁଁ ଏଠାରେ ଗୋଟେ ଚାମଚର ଚିକେନ ମସଲା ନେଇଯାଉଛି। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏହାକୁ ଘୋଡ଼େଇକି ଅଧଘଣ୍ଟେ ପାଇଁ ଏଭଳି ଛାଡ଼ିଦେବା। ଅଧଘଣ୍ଟେ ପରେ ଦେଖନ୍ତୁ ଆମ ଚିକେନକୁ। ବର୍ତ୍ତମାନ ଚାଲନ୍ତୁ ଆମ ତରକାରୀ ଷ୍ଟାର୍ଟ କରିବା। ଗୋଟେ କଡ଼େଇକୁ ଆମେ ଗ୍ୟାସରେ ବସେଇଦେବା। ଏହାକୁ ଟିକେ ଗରମ ହେବାକୁ ଦେବା। ଏହାପରେ ଆମେ ଏଥିରେ ନେଇଯିବା 3 ଚାମଚର ସୋରିଷ ତେଲ। ତେଲକୁ ଟିକେ ଗରମ ହେବାକୁ ଦେବା। ତାପରେ ମୁଁ ଏଠାରେ କାଟିକି ରଖିଛି ଗୋଟେ ଆଳୁ। ଏହି ଆଳୁକୁ ଭଲ ଭାବେ ତେଲରେ ଟିକେ ଭାଜି ନେବା। ଯଦି ଆପଣମାନେ ଆଳୁ ଚାହାନ୍ତି ଖାଇବା ପାଇଁ, ତାହେଲେ ଆଳୁ ଦେଇପାରନ୍ତି, ନହେଲେ ନାହିଁ ଏଇ ଆଳୁକୁ ଆପଣମାନେ ସ୍କିପ୍ କରିପାରନ୍ତି। ଏହି ଆଳୁକୁ ଏହିଭଳି 2 ମିନିଟ୍ ପାଇଁକି ଆମେ ଏହାକୁ ଭାଜିବା। ଏହାପରେ ଆମେ ଏକ ପ୍ଲେଟ୍କୁ ଏହାକୁ କାଢ଼ି ନେବା। ବର୍ତ୍ତମାନ ଆମେ ଆଳୁକୁ ଫ୍ରାଏ କରିସାରିଛେ ତେଲରେ। ଚାଲନ୍ତୁ ବର୍ତ୍ତମାନ ତରକାରୀ କରିବା। ସେଇ ତେଲରେ ଆମେ ଏଠାରେ ଦେଇଦେଉଛୁ ଅଳ୍ପ ଟିକେ ଜିରା। ଏହା ହାଫ୍ ଚାମଚର ଜିରା ଅଟେ। ବର୍ତ୍ତମାନ ଆମେ ଏଥିରେ କିଛିଟା ଗରମ ମସଲା ଦେଇଦେଉଛୁ, ଯେମିତିକି ଗୋଟେ ତେଜପତ୍ର, ଛୋଟ 3 ଖଣ୍ଡ ନେଇଛି ଡାଲଚିନି, ଏଥିସହିତ ଦୁଇଟି ଗୁଜୁରାତି। ଏହାକୁ ଆମେ ତେଲରେ ଟିକେ ଜରି ନେବା। ଏହାପରେ ବାକି ପିଆଜ ବା ଗୋଟିଏ ପିଆଜକୁ ଆମେ ଏଠାରେ ଦେଇକି ଭଲ ଭାବେ ତେଲରେ ଜରିବା। ଏହା 2 ମିନିଟ୍ ଲାଗିଥାଏ। 2 ମିନିଟ୍ ପରେ ଦେଖନ୍ତୁ ଆମ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଉଛେ। ଏହା ଆମ ତରକାରୀର କଲର୍ଟିକୁ ବଢ଼େଇଥାଏ। ଏହାପରେ ମୁଁ ଏଠାରେ ନେଇଯାଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ବର୍ତ୍ତମାନ ଆମେ ଏହି ହଳଦୀ ଗୁଣ୍ଡକୁ ମଧ୍ୟ ତେଲରେ ମିଶାଇ ନେବା। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିନେବା ଆମର ମ୍ୟାରିନେଟ୍ ହେଇକି ରହିଥିବା ଚିକେନକୁ। ବର୍ତ୍ତମାନ ଆମେ ଚିକେନକୁ ଭଲ ଭାବେ ମିଶାଇଦେବା। ତ ଦେଖିଲେ ନା, ଏଇଟା କେତେ ସହଜ ବନେଇବା। ଏହାକୁ ଆମେ ବର୍ତ୍ତମାନ ଏହିଭଳି କଷିକି ଏହାକୁ ଘୋଡ଼େଇ ଘୋଡ଼େଇକି ଏହାକୁ ସିଝେଇବା। ବର୍ତ୍ତମାନ ଆମେ ଏହାର ଘୋଡ଼ଣୀକି ଦେଇଦେବା। ଏହାକୁ ଆମେ 5 ମିନିଟ୍ ପାଇଁକି ଛାଡ଼ିଦେବା ସିଝିବା ପାଇଁକି। ଦେଖନ୍ତୁ, ହାଇ ଫ୍ଲେମ୍ରେ ଥିଲା, ବର୍ତ୍ତମାନ ମୁଁ ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍ ମଝିରେ ରଖିଦେଇଛି। ଏହିଭଳି ରଖିକି ଆମେ ଏହାକୁ 5 ମିନିଟ୍ରେ 5 ମିନିଟ୍ରେ ଏହାକୁ ଏଇଭଳି ଭାବେ ଟିକେ ଘାଣ୍ଟି ଦେଉଥିବା, ଏପଟ ସେପଟ କରିନେଉଥିବା। ଏହାକୁ ଆପଣମାନେ 15 ମିନିଟ୍ ଯାଏଁ ଏଇଭଳି କରନ୍ତୁ, ଦେଖିବେ ଏହା 50% ସିଝିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ 15ରୁ 20 ମିନିଟ୍ ହେଇଯାଇଛି। ଆମ ଚିକେନରୁ କେତେ ବଢ଼ିଆ କଲର୍ ଆସିଗଲାଣି। ବର୍ତ୍ତମାନର ସମୟରେ ଆମେ ଭାଜି ରଖିଥିବା ଆଳୁକୁ ଏହି ସମୟରେ ଦେଇପାରିବା। ବର୍ତ୍ତମାନ ମୁଁ ଏଠାରେ ଆଳୁକୁ ଆଡ଼୍ କରିନେଲି। ଏହାକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏହାକୁ ପୁଣି ଘୋଡ଼େଇକିରି ସେଇଭଳି ମିଡ଼ିୟମରୁ ହାଇ ଫ୍ଲେମ୍ ମଝିରେ ରଖିକି ଗ୍ୟାସ୍ର ଆଞ୍ଚକୁ ଆଉ 5 ମିନିଟ୍ ସିଝେଇବା। ଦେଖନ୍ତୁ, ଆଉ 5 ମିନିଟ୍ ପରେ ଆମ ତରକାରୀ ପାଖାପାଖି ଭଲ ଭାବେ କଷି ହେଇଯାଇଛି। କିନ୍ତୁ ତାହାକୁ ମୁଁ ଆଉ 5 ମିନିଟ୍ ପାଇଁ ଏଇଭଳି ଖୋଲାରେ ଏହାକୁ ବହୁତ ଭଲସେ ଏହାକୁ ମୁଁ କଷିବି ପୁରା 5 ମିନିଟ୍ ପାଇଁକି। ଏହିଭଳି କଷିଲେ ଆମ ମସଲାର କଞ୍ଚା ସ୍ମେଲ୍ଟି ଏଥିରୁ ପଳେଇ ଯାଇଥାଏ। ବର୍ତ୍ତମାନ ଆମର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏଠାରେ କିଛିଟା ପାଣି ଆଡ଼୍ କରୁଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଉଛି। ଏହାକୁ ପାଣି ସହିତ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଏଥିରେ ଆଉ ଟିକେ ପାଣି ନେଉଛି। ପାଖାପାଖି ହାଫ୍ ଗ୍ଲାସ୍ର ମୁଁ ଏଠାରେ ପାଣି ନେଉଛି। ଏଥିରେ ଆମେ ବେଶୀ ପାଣି ନେବା ନାହିଁ, କାରଣ ଆମେ ଆଜି ଚିକେନ କଷା କରୁଛେ। ସେଥିପାଇଁ ଯଦି ଆପଣମାନେ ଚିକେନ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ପାଣି ଦେଇପାରନ୍ତି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବା। ଏହାପରେ ଏହାକୁ ଘୋଡ଼େଇକିରି 5ରୁ 10 ମିନିଟ୍ ଯାଏଁ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଦେଖନ୍ତୁ, ଆମର ଚିକେନ କଷା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ନେଇଯାଉଛୁ କିଛିଟା ଧନିଆ ପତ୍ର କାଟିକି ରଖିଥିଲୁ। ଏହାପରେ ଆମେ ଏଥିରେ ଅଳ୍ପ ଟିକେ ଗରମ ମସଲା ଦେଇଦେଉଛୁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଅଫ୍ କରିଦେଇଛୁ, ବନ୍ଦ କରିସାରିଲୁଣି। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ କଷା ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଆପଣମାନେ ଏଇ ଚିକେନ କଷାକୁ ଗୋଟେ ଥର କରିକି ଦେଖନ୍ତୁ। ଏଇଟା ବହୁତ ହି ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଥିଲା ଆଉ ବହୁତ ସହଜ ଉପାୟରେ ମଧ୍ୟ ହେଇଯାଉଛି। ଏହା ପାଖାପାଖି 40 ମିନିଟ୍ ସମୟ ଲାଗିଥିଲା ଚିକେନ ହେବା ପାଇଁକି। ଆପଣମାନେ ଏଇ ଚିକେନ କଷା କରନ୍ତୁ, ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।